Hello friends, this is Anil Kumar Sahu. Welcome to JNS Study Area. ଆପଣ ଜାଣିଥିବେ ସମସ୍ତେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଫ୍ରାକ୍ସନ୍ର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ଏଇ କ୍ଲାସ୍ରେ ଆମେ ପଢ଼ିବା ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ତ ଫାଷ୍ଟ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଅର୍ଥ ହେଲା ଯାହାକି ଆମେ ଓଡ଼ିଆରେ କହନ୍ତି ଗୁଣନଫଳ ବା ଗୁଣନ କରିବା। ଗୋଟେ ଆମେ ଉଦାହରଣ ନେବା, 2/3 ମଲ୍ଟିପ୍ଲାଏଡ୍ ୱିଥ୍ 3/4। ସଦାବେଳେ ଆପଣ ଲବକୁ ଲବ ସହିତ ଗୁଣିବେ ଏବଂ ହରକୁ ହର ସହିତ ମଲ୍ଟିପ୍ଲାଏ କରିବେ। ଆମେ ଲେଖିପାରିବା 6/3 ଚଉକୁ 12। ଆକୁ ଆପଣ କାଟିଲେ, ଆକୁ ଆମେ ଦେଖାହେଉଛି 6ରେ କଟିଲେ 1 ହେବ, ଏଠି 6ରେ କଟିଲେ 2 ହେବ, ଯାହାକି ଲେଖିପାରିବା 1/2। ତ ଇଏ ହେଉଛି ଆମର ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କେମିତି କରାଯାଏ। ନେକ୍ସଟ ଅଛି ଡିଭିଜନ୍, ମାନେ ଯାହାକୁ ଆମେ କହନ୍ତି ହରଣ କିପରି କରିବା। ଗୋଟେ ଆପଣ ଉଦାହରଣ ନିଅନ୍ତୁ, 4/5 ହରଣ 16/25। ଯେ ବି ଏମିତି ହରଣ ଫଳ ଆସେ, ଆପଣ ତାକୁ ମଲ୍ଟିପ୍ଲିକେସନ୍ କେମିତି କନଭର୍ଟ କରିବେ। 4/5, ଆମେ ଯେତେବେଳେ ମଝିରେ ଗୁଣନ ଫଳ ଦେବା, ସଦାବେଳେ ହର ଯାହା ଥିବ ଲବରେ ପରିଣତ ହେଇଯିବ ଏବଂ ହର ଯାହା ଥିବ ଲବରେ ପରିଣତ ହେବ ଏବଂ ଲବ ଯାହା ଥିବ ତା ହରରେ ପରିଣତ ହେଇଯିବ। ତାକୁ ମୁଁ ଏମିତି ଲେଖିପାରିବି 25/16, ଯାହାକି ଆମେ ଦେଖାହେଉଛି 5ରେ କଟିଲେ 1 ରହିବ, ଏଠି 5ରେ କଟିଲେ 5 ପଞ୍ଚାକେ 25, ଇଏ ମଧ୍ୟ 4ରେ କଟିଯିବ, 4 କେ 4, 4 ଚଉକୁ 16, ଯାହାକି ଉପରେ ମଲ୍ଟିପ୍ଲାଏ ହେବ 1 ଇଣ୍ଟୁ 5, ତଳେ ହେବ 1 ଇଣ୍ଟୁ 4, that is 5/4। ମୋତେ ଲାଗୁଛି ସମସ୍ତେ ବୁଝିଯାଇଥିବେ। ତାପରେ ଆମେ ପଢ଼ିବା types of fraction. Types of fraction ଅର୍ଥ ହେଲା ଭଗ୍ନାଂଶ କେତେ ଭାଗରେ ବିଭକ୍ତ କରାଯାଇଛି। ଆକୁ ସାଧାରଣତଃ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ପ୍ରଥମ ହେଲା ଫାଷ୍ଟ ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟ ହେଲା ଅପ୍ରକୃତ ଭଗ୍ନାଂଶ, ଯାହାକୁ ଆମେ କହନ୍ତି ପ୍ରପର ଫ୍ରାକ୍ସନ୍, ଅପ୍ରକୃତ ମିନ୍ସ ଇମ୍ପ୍ରପର ଫ୍ରାକ୍ସନ୍। ଏଠି ଗୋଟେ ଜିନିଷ ଆସିଲା ଯେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯିବ। ଆପଣ ସଦାବେଳେ ନୋଟିସ୍ କରିବେ, ଯେତେବେଳେ ଗୋଟେ ଲବ ଠାରୁ ହର ବଡ଼ ଥିବ, ଯେପରିକି ମୁଁ ଗୋଟେ ଉଦାହରଣ ନେଲି ଆପଣଙ୍କ ପାଖରେ 4/5, ଏଠାରେ ଲବ କେତେ 4, ହର ହେଲା 5। ଏଇଟା ଦେଖନ୍ତୁ ଲବ ସାନ ଅଛି ହର ଠାରୁ, ବା ଆକୁ ମୁଁ କହିପାରିବି ହର ବଡ଼ ଅଛି ଲବ ଠାରୁ। ତ ଯେତେବେଳେ ବି ହର ଲବ ଠାରୁ ବଡ଼ ଥିବ ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଯେପରିକି ଉଦାହରଣ 3/5, ଆପଣ ନେଇପାରିବେ 4/7, 3/8, ଆକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ତାପରେ ନେକ୍ସଟ ଆସୁଛି ଅପକୃତ ଭଗ୍ନାଂଶ। ଅପ୍ରକୃତ କ'ଣ ନା ଯେତେବେଳେ ଆର ଅପୋଜିଟଟା ହେବ, ମୁଁ କହିପାରିବି 5/4, 8/3, 6/5। ଯେବେ ବି ଲବ ହରଠାରୁ ବଡ଼ ହେଇଥାଏ ସେଇ କଣ୍ଡିସନରେ ଆମେ ତାକୁ କହନ୍ତି ଅପ୍ରକୃତ ଭଗ୍ନାଂଶ। ଆଉ ସେଇ ଅପ୍ରକୃତ ଭଗ୍ନାଂଶ ଗୋଟେ ଜିନିଷ ଲୁଚିକି ଅଛି, ଯାହାକୁ ଆମେ କହନ୍ତି ମିଶ୍ର ଭଗ୍ନାଂଶ। ଯେପରି ଗୋଟେ ଉଦାହରଣ ମୁଁ ନେଉଛି ଆପଣଙ୍କୁ, ଧର 5/4, ଆକୁ ମଧ୍ୟ ମୁଁ ଏମିତି ଲେଖିପାରିବି 1.1/4, ଯାହାକି ଆ ଅର୍ଥ ଏହା ଯେ ଆକୁ ମୁଁ ସିମ୍ପଲି ଏମିତି ଲେଖିପାରିବି ମଧ୍ୟ 1 + 1/4। ଏ ଗୋଟେ କମ୍ପ୍ଲିଟ୍ ଇଣ୍ଟିଜର ପ୍ଲସ୍ ଫ୍ରାକ୍ସନ୍। ତ ଯେବେ ବି ଗୋଟେ କମ୍ପ୍ଲିଟ୍ ଇଣ୍ଟିଜର, ଗୋଟେ ଅଖଣ୍ଡ ସଂଖ୍ୟା ଏବଂ ଗୋଟେ ଫ୍ରାକ୍ସନ୍ ଭଗ୍ନ ସଂଖ୍ୟାକୁ ମିଶିକି ହୋଇଥାଏ, ତାକୁ କୁହାଯାଏ ମିଶ୍ର ଭଗ୍ନାଂଶ।
ଆଉ ଗୋଟେ ଉଦାହରଣ ଆପଣ ନେଇପାରିବେ, 7/5। ଆକୁ ମଧ୍ୟ ମୁଁ ଏମିତି ଲେଖିପାରିବି 1.2/5। ଆଉ କରାଯାଏ କେମିତି ନା 5କୁ 1 ସହ ମଲ୍ଟିପ୍ଲାଏ କରିକି ପ୍ଲସ୍ 2। ଆକୁ ଆପଣ ଏମିତି ଲେଖିପାରିବେ 7/5, that is 1.2/5। କେମିତି ହେଉଛି ନା 1 ଗୁଣନ 5 ମିଶାଣ 2, 5 କେ 5 ମିଶାଣ 2, that is 7/5। ତ ଏହିପରି ଭାବରେ ଆପଣ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ। ମିଶ୍ର ଭଗ୍ନାଂଶ ସଦାବେଳେ ଆପଣଙ୍କୁ ବାରମ୍ବାର କହୁଛି, ମିଶ୍ର ଭଗ୍ନାଂଶ ସଦାବେଳେ ଦୁଇଟା ଜିନିଷକୁ ମିଶିକି ହେଇଥାଏ। ଗୋଟେ ହେଲା ଅଖଣ୍ଡ ସଂଖ୍ୟା, ଗୋଟେ କମ୍ପ୍ଲିଟ୍ ଇଣ୍ଟିଜରକୁ ନେଇ ହେବ ଏବଂ ଗୋଟେ ଫ୍ରାକ୍ସନକୁ ନେଇକି ହେବ। ଯାହାକି ଯେପରି ଆପଣଙ୍କୁ ଉଦାହରଣ ମୁଁ ଦେଲି 5/4, 7/5, that is 1.2/5। ଏଇଟା ଆକୁ ଆମେ ଲେଖିପାରିବା 1 ପ୍ଲସ୍ 2/5, ଯାହାକି ଗୋଟେ କମ୍ପ୍ଲିଟ୍ ଇଣ୍ଟିଜର ପ୍ଲସ୍ ଫ୍ରାକ୍ସନ୍, ଯାହାକି ଏଇ ଦୁଇଟା କମ୍ପ୍ଲିଟ୍ ଇଣ୍ଟିଜର, ଗୋଟେ କମ୍ପ୍ଲିଟ୍ ଇଣ୍ଟିଜର ଏବଂ ଗୋଟେ ଫ୍ରାକ୍ସନକୁ ମିଶିକି ଗୋଟେ ମିଶ୍ର ଭଗ୍ନାଂଶ ହେଇଛି। ଏବେ ଆମେ ଆର କିଛି ଉଦାହରଣ ନେବା। କିଛି କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ଚେଷ୍ଟା କରିବା। ଗୋଟେ ଫ୍ରାକ୍ସନ କେମିତି ସିମ୍ପ୍ଲିଫାଏ କରାଯାଏ, ତାକୁ କେମିତି ସରଳକରଣ କରାଯାଏ, ଭଗ୍ନାଂଶର ସରଳୀକରଣ। ମୁଁ ଗୋଟେ ଉଦାହରଣ ନେଉଛି, ଯେପରିକି 44/20। ଆଉ କେମିତି ଆମେ କାଟିକୁ ପୁରା ସିମ୍ପଲି କରିପାରିବା, କେତେ ଛୋଟ ଆମେ ଆକୁ ବନେଇ ପାରିବା। ଆକୁ ମୁଁ ଦେଖୁଛି, ମୋତେ ଆକୁ ମୁଁ 2ରେ କାଟି ପାରିବି, ଯାହାକି 21 ହେଇପାରିବ, ତଳେ 10 ହେଇପାରିବ, ସରି 22 ହେଇପାରିବ, କାରଣ 44କୁ 2ରେ କଟାଇଲେ 22 ହେବ ଏବଂ 20କୁ 2ରେ କଟାଇଲେ 10 ହେବ। ପୁଣି ମୁଁ ଦେଖୁଛି ପୁଣି 2ରେ କଟିବ ନାଇଁ, 11 ହେଇପାରିବ, ଆଉ କଟେଇଲେ ଇଏ 5 ହେଇପାରିବ। ତ 11/5 ଆଉ କେଉଁଥିରେ ହିଁ ଯିବେନି, କେବଳ 1ରେ ହିଁ ଯିବେ, ଯାହାକି ଆପଣ ତାକୁ ଯେତେ ଥର 1ରେ ମଧ୍ୟ ହରିଲେ ସେଇ 11/5 ହିଁ ଆସିବ। ତ ଆଉ କହନ୍ତି ଭଗ୍ନାଂଶର ସରଳୀକରଣ। ଆଉ ଗୋଟେ ଉଦାହରଣ ନେଇପାରିବେ ଆପଣ, 50/45। ମୁଁ ଦେଖୁଛି ଏ 5ରେ କଟିଲେ 10 ହେବ, ଏ 5ରେ କଟିଲେ 9 ହେବ। ତ ଇଏ ହେଲା ଆର ସରଳୀକରଣ, ଯାହାକି ଗୋଟେ ବଡ଼ ଭଗ୍ନାଂଶ, ଆପଣ ଯେତେ ବଡ଼ ଭଗ୍ନାଂଶ ନେଇପାରିବେ ତାକୁ ଆପଣ ଏମିତି କାଟିକି ଛୋଟ ଛୋଟ ଅଂଶରେ ପରିଣତ କରିପାରିବେ। ତାପରେ ଆମେ ଆଉ କିଛି ଉଦାହରଣ ନେବା, କିପରି ଭାବରେ ଗୋଟେ ମିଶ୍ର ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା 9/7। ଆକୁ ଆମେ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା? ଆପଣମାନେ ସମସ୍ତେ ହରଣ ଜାଣିଥିବେ। ତ 9 ହରଣ 7, 7 କେ 7, କେତେ ବଞ୍ଚିଲା ନା 2। ଇଏ ତ ଆଉ ଯିବନି, ତେଣୁ ଆକୁ ଏମିତି ଲେଖାଯାଏ, ଯାହା ଭାଗଫଳ ଆପଣଙ୍କର ହେଲା ତାକୁ ଏଇଠି ଲେଖିବେ ଏବଂ ଯାହା ଭାଗଶେଷ ବଞ୍ଚିଲା ଉପରେ ତଳେ ଯାହା ଭାଜକ, ତ ଇଏ ହେଲା 7, ଯାହାକି 7 କେ 7 ମିଶାଣ 2, ଏଇ ଦୁଇଟା ମଧ୍ୟରେ ମଲ୍ଟିପ୍ଲାଏ ହୁଏ, ଆକ ମଧ୍ୟରେ ଯୋଗଫଳ ହୁଏ, ଯାହାକି 7 କେ 7 ମିଶାଣ 2 9, 9 ବାଇକି 7। ତାକୁ ଏଇ ଭାବରେ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିପାରିବେ, ଯାହାକି 9/7 ଇକ୍ୱାଲ୍ ଟୁ 1.2/7 ବୋଲି ବିବେଚିତ କରାଯାଏ, ଯାହାକି ଇଏ ଗୋଟେ ଇଣ୍ଟିଜର ଆଣ୍ଡ ଇଏ ଗୋଟେ ଫ୍ରାକ୍ସନ୍। ତାପରେ ନେକ୍ସଟ ହେଲା ଆମେ ଆଉ ଗୋଟେ ଉଦାହରଣ ନେଇପାରିବା 12/11। ତ ଇଏ ଆକୁ ମଧ୍ୟ ଲେଖିପାରିବା 11 କେ 11, 1 ହିଁ ବଳିବ, ତ ଆକୁ ମଧ୍ୟ ଲେଖିପାରିବା 1.1/11। ତ ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ, ଇଏ ହେଉଛି ମିଶ୍ର ଭଗ୍ନାଂଶ। ତ ମୋତେ ଲାଗୁଛି ଆପଣମାନଙ୍କୁ ଆଜିର ଏ ଯେଉଁ ଟପିକ୍ ଭଲ ଲାଗିଥିବ। ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। Thank you.